ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ। ରୋଟାରୀ ଭବନଠାରେ ଏଆଇଟିୟୁସିର ଜାତୀୟ କାର୍ଯ୍ୟକାରିଣୀର ଦୁଇଦିନିଆ ବୈଠକ ଆରମ୍ଭ ହୋଇଯାଇଛି। ଏଆଇଟିୟୁସିର ରାଜ୍ୟ ସଭାପତି ଶ୍ରୀ ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାରା ଦେଶରୁ 80 ଜଣ ରାଷ୍ଟ୍ରୀୟ ସ୍ତରୀୟ ଟ୍ରେଡ୍ ୟୁନିୟନ ନେତା ଓ ଫେଡେରେସନର ନେତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶ୍ରମ ଓ ଶ୍ରମିକ ବିରୋଧୀ ନୀତି ଉପରେ ଆଲୋଚନା ଆରମ୍ଭ କରିଥିଲେ। ଦୁଇଦିନିଆ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇ ଆଲୋଚନା ହେବାକୁ ଅଛି ଓ ବର୍ତ୍ତମାନ ଯେଉଁଭଳି ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବଢ଼ି ଚାଲିଛି, ତାର କଳା ବଜାରୀ ଅଭାବ ଦେଖାଦେଉଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆସନ୍ତା ଏପ୍ରିଲ 2 ତାରିଖ ଦିନ ଓଡ଼ିଶାରେ କଳା ଦିବସ ପାଳନ କରିବୁ ଓ ସବୁ ଟ୍ରେଡ୍ ୟୁନିୟନର ସହଯୋଗ ଚାହିଁବୁ ବୋଲି କହିଛନ୍ତି ରାଜ୍ୟ ଶାଖା ସଭାପତି ଅଶୋକ ଦାସ। କେନ୍ଦ୍ର ସରକାରଙ୍କ ଶ୍ରମ କୋଡ୍ କର୍ପୋରେଟ୍ ସପକ୍ଷବାଦୀ ବୈଦେଶିକ ନୀତି ପେଣ୍ଟାଗନ ପାଖରେ ବନ୍ଧକ ଓ ପୁରା କେନ୍ଦ୍ର ସରକାର ପ୍ରତି କଥାରେ ଆମେରିକା ପାଖରେ ଆତ୍ମସମର୍ପଣ କରିଥିବା ବେଳେ ଦେଶବାସୀଙ୍କୁ ଏ ବିପଦରୁ ମୁକ୍ତ କରିବା ପାଇଁ, ଶ୍ରମିକମାନଙ୍କୁ ଶୋଷଣରୁ ମୁକୁଳାଇବା ପାଇଁ ଆସନ୍ତା ଏପ୍ରିଲ 1 ତାରିଖରୁ ସାରା ଦେଶରେ ଓ 2 ତାରିଖରେ ଓଡ଼ିଶାରେ ସମସ୍ତ ଟ୍ରେଡ୍ ୟୁନିୟନ ସଂଗଠନ ସହ କଳା ଦିବସ ପାଳନ କରିବୁ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ କମ୍ୟୁନିଷ୍ଟ ନେତା ରାମକୃଷ୍ଣ ପଣ୍ଡା। ଦେଶର ସୁରକ୍ଷା ପାଇଁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଉତ୍ପାଦନ ହେଉଛି, ସେସବୁ କାରଖାନାଗୁଡ଼ିକୁ କେନ୍ଦ୍ର ସରକାର ଅମ୍ବାନୀ, ଆଦାନୀ, ଟାଟା ଭଳି ଘରୋଇ ଶିଳ୍ପ କମ୍ପାନୀକୁ ଟେକିଦେଇ ଦେଶକୁ ବିପଦ ଆଡ଼କୁ ଠେଲି ଦେଇଛନ୍ତି ଓ ଆମେ ତାର ଘୋର ବିରୋଧ କରିଛୁ ବୋଲି କହିଛନ୍ତି ସର୍ବଭାରତୀୟ ଏଆଇଟିୟୁସିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ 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 କୁମାର। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମର୍ଥ ସମାଚାର।
तो टर्म्स ऑफ रेफरेंस हम लोग ने देखा, वो टर्म्स ऑफ रेफरेंस कर्मचारी का फेवर में नहीं है, वो भी कर्मचारी का खिलाफ में है। हम लोग का एक मेजर मुद्दा है, ये नया पेंशन लागू किया सरकार, उस नया पेंशन को ख़त्म करके हमारा तो पुराना पेंशन है, non contributory old pension scheme, उसको लागू करने का डिमांड है। लेकिन सरकार ने आठवां पे कमीशन को बोला, उसके बारे में आपको कोई सिफारिश करने का ज़रूरत नहीं है, तो उसका खिलाफ में भी हमारा संघर्ष है। इसका अलावा हमारा देश में 69 लाख पेंशनर है। उस पेंशनर में 50 लाख लोग आर्मी, नेवी, एयरफोर्स में हमारा देश का सीमा में -52 डिग्री, 53 डिग्री में काम करके उन लोग ने रिटायरमेंट का बाद, अभी हमारा देश को सेवा करने के बाद रिटायर हो चुका है। उनका भी पेंशन परिवर्तन करने का आठवें पे कमीशन का टर्म्स ऑफ रेफरेंस में नहीं है, तो उसका खिलाफ में भी हम लोग का संघर्ष है। ये सब विषय अभी AITUC working committee का 2 दिन का बैठक में भुवनेश्वर में हम लोग डिस्कस करेंगे। उसका बाद आने वाला दिन क्या आंदोलन का रूप लेगा, तैयार करेगा, वो कल शाम तक पता चलेगा।
ठीक है।